ଅନ୍ତଃରାଷ୍ଟ୍ରୀୟ ଆର୍ସେଲର ମିତ୍ତଲ ଷ୍ଟିଲ କମ୍ପାନୀର ଅନ୍ତଃରାଷ୍ଟ୍ରୀୟ ବିକାଶ ନୀତି। କେଉଁଝର ଜିଲ୍ଲା ବଡ଼କାଳିମାଟି ପଞ୍ଚାୟତରେ ଥିବା ପୂର୍ବତନ ଏସାର ଷ୍ଟିଲ ଓ ଏବେର ଆର୍ସେଲର ମିତ୍ତଲ ଷ୍ଟିଲ କମ୍ପାନୀ ବିଗତ 2020 ମସିହାରେ ଏସାର ଷ୍ଟିଲକୁ ଅଧିଗ୍ରହଣ କରିବା ପରେ ଏହି ଅଞ୍ଚଳବାସୀ ଅତ୍ୟନ୍ତ ଖୁସି ଥିଲେ। ସେମାନେ ଆଶା କରିଥିଲେ ଯେ ଆର୍ସେଲର ମିତ୍ତଲ ଷ୍ଟିଲ କମ୍ପାନୀ ଅଞ୍ଚଳର ବିକାଶ ତଥା ଅନ୍ୟାନ୍ୟ ପରିସରଭୁକ୍ତ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ। କିନ୍ତୁ ପରିତାପର ବିଷୟ କି ଏସାର ଷ୍ଟିଲ ଠାରୁ ମଧ୍ୟ ଏହାର କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ। ପୂର୍ବରୁ ଏସାର କମ୍ପାନୀ ଅଞ୍ଚଳବାସୀଙ୍କୁ ଏକାଥରକେ ଧ୍ୱନି, ବାୟୁ ଓ ଜଳ ପ୍ରଦୂଷଣ ଉପହାର ଦେଇଥିବା ବେଳେ ନିପ୍ପନ ଷ୍ଟିଲ ଦ୍ୱାରା ରାସ୍ତାର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ହୋଇଯାଇଛି। ପ୍ରତ୍ୟେକ ଦିନ ଶହ ଶହ ଭାରିଯାନ ପରିବହନ ହେବା ଯୋଗୁଁ କେବଳ ସ୍ଥାନୀୟ ଜନସାଧାରଣ ନୁହନ୍ତି, ଅନ୍ୟାନ୍ୟ ପରିବହନ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି, ଯାହା କେବେ ବି ଜନମଙ୍ଗଳକାରୀ ନୁହେଁ।
ये रोड की समस्या में देखते हैं तो आदमी को तो वैसे खून उबल जाता है, क्या करेंगे उसमें। आदमी तो रोड में चलने के बाद तो आदमी वैसे आँख में आंसू आ जाता है।
बहुत दिक्कत हो रहा है ना?
बहुत दिक्कत हो रहा है।
इतना बड़ा बड़ा गड्ढा है, पत्थर है एकदम।
कल गाड़ी बनाने के बाद फिर मैकेनिक 12:30 बजे रात में घर गए, फिर सुबह जाके पैदल जाके फिर मैकेनिक को लाए, फिर उनका चार्ज देना पड़ेगा, तो मालिक ऐसे जिंदा रहेगा? रोड का स्थिति देखिए क्या है। रोड का जब सरकार जब रोड का जब टैक्स डाल रहा है गाड़ी ओनर, तो कम से कम गवर्नमेंट को तो समझना चाहिए।
ରାସ୍ତା ଆଜ୍ଞା ଯାହା ହଉ, ଆଗରୁ ପଞ୍ଚାୟତ ରାସ୍ତା ଥିଲା, ଏଠି ଅଲଗା କୌଣସି କମ୍ପାନୀ ନଥିଲା। ବର୍ତ୍ତମାନ ଯେଉଁ ତିନି ତିନିଟା କମ୍ପାନୀ ଆସିଲା ପରେ ବି ଏଇଟା ବେଶୀ ଡିପେଣ୍ଡ କରୁଛି ଆମର ଏସାର ଉପରେ। ଏସାର ଆଜ୍ଞା ଯାହା ବି ହଉ ଟିକେ ଅଧେ ମାଟି ପକେଇକି ତାର କାର୍ଯ୍ୟକାରୀ କରୁଥିଲା, କିନ୍ତୁ ତାପରେ ଆର୍ସେଲର ମିତ୍ତଲ ଯେଉଁ ଆସିଲା, ଆମେ ଭାବିଲୁ ଯେ ଗୋଟେ ବଡ଼ କମ୍ପାନୀ ଆସିଛି ଯେହେତୁ ଆମର ଏଠିକାର ରୋଡ଼ ରାସ୍ତା ଭଲ ମନ୍ଦ ସବୁକିଛି ଠିକ୍ଠାକ୍ କରିବ ବୋଲିକିରି, କିନ୍ତୁ ଇଏ କିଛି କରୁନି, ଯେ କି ଆମର ଏସାରଠୁ ବି ଆହୁରି ବଡ଼ ଚୋର ବାହାରିଲା ଆର୍ସେଲର ମିତ୍ତଲ।
रास्ता बनाना पड़ेगा, नहीं तो नहीं होगा। बहुत दिक्कत है।
सब यहाँ रहता
अभी तक नाश्ता ना पानी कुछ नहीं मिलता है।
ରାସ୍ତା ତ ଆମେ ଛୁଆଟି କାଳୁ ଯେତେବେଳେ ଥିଲୁ ରାସ୍ତା ଗଭର୍ଣ୍ଣମେଣ୍ଟ ଆମର ଏଟା ପଞ୍ଚାୟତ ରୋଡ଼ ସେତେବେଳେ ଯାହା ପିଚୁ ଥିଲା। ତାରପରେ ଆମର ବଡ଼ ବଡ଼ କମ୍ପାନୀ ହେଲା, ଯାହାକି ଏସାର, ତାପରେ ତାରିଣୀ ମହାନ୍ତି, ପ୍ରୋ ମିନେରାଲ, ତିନିଟା ବଡ଼ କମ୍ପାନୀ ଅଛନ୍ତି। ଏ ରାସ୍ତା ପ୍ରତି କାହାରି ନଜର ନାହିଁ। ପୂର୍ବରୁ ଏସାର ଥିଲା, ଯାହା ହଉ ମାଟି ଖଣ୍ଡେ ଏନେ ବି ପକାଉଥିଲା ଯେଠି ସେଠି ଯାହା କୁହନା। ଆର୍ସେଲର ମିତ୍ତଲ ଯେବେଠାରୁ ଆସିଛି ନା ମାଟି ନା ଗୁଡ଼ି କୌଣସି ଠୋପେ ବି ମାଟି ବି କିଛି ପକାଇ ନାହିଁ। ଏ ତ ଯାହା ଏସାର ଟିକେ ଅଧେ କରିଦେଉଥିଲା, ତାଠୁ ଆମେ ଭାବୁଥିଲୁ ଯେ ମିତ୍ତଲ ଆସିଲା ପରେ ଆମର ଏ ଅଞ୍ଚଳଟା ରୋଡ଼ ରାସ୍ତା ପାଣି ଏଇସବୁ ବ୍ୟବସ୍ଥା ସ୍କୁଲ ସବୁ ବ୍ୟବସ୍ଥା ହେବ ବୋଲି ଆମେ ଆଶା କରିଥିଲୁ। ଲେକିନ୍ ଏତେ ଦୁଃଖର ବିଷୟ, ଏସାର କମ୍ପାନୀ ଯାହା କରୁଥିଲା ତାଠୁ ବେଶୀ ଖରାପ ଇଏ କରୁଛି, ଯାହାକି ଆଜି ପର୍ଯ୍ୟନ୍ତ ଏଠି ଗୋଟେ ଛୁଆ ସ୍କୁଲ ଯାଇପାରତେ ନାହିଁ, ବହୁତ ହଇରାଣରେ ଛୁଆମାନେ ସାଇକେଲରେ ଗଲାବେଳେ ପଡ଼ି ଦେଉଛନ୍ତି, କାଦୁଅ ରାସ୍ତା ରହୁଛି, ଏମିତି କରି ଘରକୁ ସେମାନେ ଆଉ ଥରେ ପଳେଇ ଆସୁଛନ୍ତି, ସ୍କୁଲ ବି ପହଞ୍ଚି ପାରତେ ନାହିଁ। ଦେଖିବୁ ଆର୍ସେଲର ଆଗରୁ ଏସାରକୁ ବହୁତ ବାର ବି ଆମେ କହିଛୁ ବି, ଆପଣଙ୍କର ଏଇ ନ୍ୟୁଜ୍ ଚ୍ୟାନେଲ୍ ଅନୁସାରେ ବି ଆମେ ବହୁତ ଥର ଅଭିଯୋଗ ବି କରିଛୁ, ପ୍ରଶାସନକୁ ବି ଜଣେଇଛୁ, ଲେକିନ୍ କେହି ଶୁଣି ନାହିଁ। ଆମେ ଯାହା ହଉ ଆର୍ସେଲର ମିତ୍ତଲ ଯେହେତୁ ଆସିଛି ବଡ଼ କମ୍ପାନୀ, ତାକୁ ବାଧ୍ୟ କରିବୁ ଯେ ରୋଡ଼ଟା କରିବା ପାଇଁ। ନକରେ ତାହେଲେ ଜନ ଆନନ୍ଦନ, ନହେଲେ ଏ ରାସ୍ତାଟା ଆମେ ଦରକାର ପଡ଼ିଲେ ଅଧାରେ ଖୋଳିଦେବୁ ରାସ୍ତାଟା, ଏଠି ଗାଡ଼ି ଯିବା ଆସିବା ବନ୍ଦ କରେଇଦେବୁ।
ଏହାକୁ ଦୃଷ୍ଟିରେ ରଖି ନିକଟ ଭବିଷ୍ୟତରେ କମ୍ପାନୀ ଓ ଜିଲ୍ଲା ପ୍ରଶାସନ ଯଦି ବିହିତ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନର ରୂପ ନେବ ବୋଲି ଜଣାପଡୁଛି। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।